ZEE5 app download करें और देखें पूरे एपिसोड बिल्कुल free.
Hello.
Sir ନମସ୍କାର ସାର୍, ମୁଁ ଅର୍ଜୁନ କହୁଥିଲି, ଅର୍ଜୁନ ସାମନ୍ତରାୟ।
ଜାଣିଲି, କୁହନ୍ତୁ ମିଷ୍ଟର ଅର୍ଜୁନ।
ସାର୍, ଆପଣମାନେ ସବୁ ସେଠି ପହଞ୍ଚିଗଲେଣି ନା?
ହଁ, ଆମେ ଏଠି ପହଞ୍ଚିଗଲୁଣୁ। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆମେ ଯାହା ବି ଡିସାଇଡ୍ କରିଥିଲୁ, ବର୍ତ୍ତମାନ ଆମେ ଏକ୍ଜାକ୍ଟଲି ସେଇଆ ହିଁ କରୁଛୁ। ଆମର ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ମନ୍ଦିରର ଆଖପାଖରେ ଜଗିକି ରହିଛନ୍ତି ଆଉ ଆମର ପୁରା ନଜର ମାନିନୀ ମ୍ୟାଡମଙ୍କ ଉପରେ ରହିବ। ସେ ଆକାଂକ୍ଷା ଯଦି ଆସେ ଆଉ କିଛି ବି ଭୁଲ କରେ, ତାହେଲେ ଆମେ ତାକୁ ଇମିଡିଏଟ୍ ସେ ଜାଗାରେ ଆରେଷ୍ଟ କରିବୁ।
Okay, bye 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 sir.
ଇଏ ଅପା ବିନା କେଜାଣି କୋଉଠି ରହିଗଲା, ଟିକେ ହେଲେ ବି ସମୟ ଜ୍ଞାନ ନାହିଁ ତାର। 9ଟା ବେଳେ ବାହାରିବ ବୋଲି କହିଥିଲା, 10:30 ହେଲାଣି ଆଉ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମତେ ଯାହା ଲାଗୁଛି ମୋର ସବୁ ପ୍ଲାନ୍ ସେ ଚପଟ କରିକି ରଖିଦବ। ଛେ, ଏତେ କରି କହିଲି, ଏତେ କରି ବୁଝେଇଲି, କିନ୍ତୁ ତଥାପି ମୋ କଥା କିଛି ଶୁଣିଲେ ତ, କିଛି କେୟାର କଲେ ତ ନା। ସେ ତ ସେଇ ମାଇଁ ଯାହା କହିବେ ସେଇ କଥା ସବୁ ଶୁଣିକି ତାଙ୍କରି ଅନୁସାରେ ଥେଇ ଥେଇ ହବ ନା, ମୋ କଥା କାହିଁ ଶୁଣିବ? ଏତେ ଲେଟ୍ ହେଲାଣି, କେତେବେଳେ ଆସିବ କେଜାଣି?
ଭାଉଜ।
ରଶ୍ମି, ତମେ ଏକା? ଅପା ଆଉ ମାଇଁ କାହାନ୍ତି? ସେମାନେ ପୁଣି କୋଉଠି ରହିଗଲେ? ଆରେ 9ଟା ବେଳେ ଆମକୁ ମନ୍ଦିର ବାହାରିବାର ଥିଲା, ଏବେ ଟାଇମ୍ ଦେଖିଲଣି? ମୁଁ ସେମାନଙ୍କ କଥା କିଛି ବୁଝିପାରୁନି। ଟାଇମ୍ ସେନ୍ସ ବୋଲି କିଛି ଅଛି ନା ନାହିଁ? କଣ ଯେ ସେମାନଙ୍କୁ କହିବି?
ଭାଉଜ, ତମେ ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛ? ଏତେ ଟେନସନ୍ ହବାର ମାନେ କ'ଣ? ଆମେ ସମସ୍ତେ ପୂଜା କରିବାକୁ ଯାଉଛେ, କୋଉ ମୁହୂର୍ତ୍ତକୁ ଯାଉନି ଯେ ଟିକେ ଡେରି ହେଇଗଲେ କିଛି ବିଭ୍ରାଟ ହେଇଯିବ। ତା ଛଡ଼ା ମାନିନୀ ଭାଉଜ ଆଉ ମାଇଁ ଏତେ ଦାୟିତ୍ୱହୀନ ନୁହନ୍ତି। ଟିକେ ରୁହ, ସେମାନେ ଆସିଯିବେ।
କଣ ଟିକେ ରୁହ ଯେ ଏତେ। ହ୍ୟାଲୋ, ହଁ ଇନ୍ଦୁ, କହ କହ, କଣ କହୁଛୁ କହ। ଇନ୍ଦୁ, ହ୍ୟାଲୋ। ହଁ ଜାଣିଲି, କହୁନୁ। ହ୍ୟାଲୋ, ଆରେ ତୋ ଭଏସଟା ଏମିତି କଣ ଶୁଣାଯାଉଛି? ମୁଁ ନେହା ହିଁ କହୁଛି, କହ। ଆରେ ନାଇଁ, ଆକ୍ଚୁଆଲି କଥା କଣ କି, ଏବେ ମୁଁ ଟିକେ ମନ୍ଦିର ବାହାରିଛି ତ, ସେଇଥିପାଇଁ ଅପା ମାଇଙ୍କ ସାଙ୍ଗରେ ହିଁ ଯାଉଛି ମନ୍ଦିର। ହଁ ପରା, ଇଏ ଦେଖୁନୁ, ଅପା କହିଥିଲା 9ଟା ବେଳେ ବାହାରିବ, ଏବେ ଏତେ ଲେଟ୍ ହେଇଗଲାଣି, ଅପା ଆଉ ମାଇଁ ବାହାରି ନାହାନ୍ତି, ସେଇଥିପାଇଁ ପରା ମୁଁ ବାହାରେ ଅପେକ୍ଷା କରିଛି। ଆଉ ମୋର ଯୋଉ ନଣନ୍ଦ କହିଥିଲେ, ହଁ ସିଏ ଏବେ ଆସିକି ମତେ କହିଲେ ଯେ ଅପା ଆଉ ମାଇଁ ବାହାରୁଛନ୍ତି ବୋଲି, ଆମେ ଦି ଜଣ ଏଇ ବାହାରେ ତାଙ୍କ ପାଇଁ ୱେଟ୍ କରୁଛୁ ଆଉ।
ଓକେ, ବୁଝିଲି।
ହଁ, ବୁଝିଲି। ଆଚ୍ଛା ଇନ୍ଦୁ, ମୁଁ ଗୋଟେ କାମ କରୁଛି ନା, ମୁଁ ଏବେ ମନ୍ଦିର ବାହାରି ଯାଉଛି, ମୁଁ ମନ୍ଦିର ପହଞ୍ଚିଲା ମାତ୍ରେ ତତେ ଫୋନ୍ କରିବି। ଆରେ ହଁ ବାବା, ଇଏ ଗୋଟେ କଥା, ମୁଁ କହିଲି ପରା ଅପା ଆଉ ମାଇଁ ଆସିଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ମନ୍ଦିର ବାହାରି ଯିବୁ, ତାପରେ ମୁଁ ତତେ କଲ୍ କରିବି। ହଁ, ମନେ ରହିବ ପକ୍କା। ହଁ, ରହିଲି। ହଁ।
କାହାର ଫୋନ୍ ଥିଲା କି ଭାଉଜ?
କିଏ ଇଏ? ଆରେ ଇଏ ମୋର ଗୋଟେ ବହୁତ ପୁରୁଣା ମାନେ ଚାଇଲ୍ଡହୁଡ ଫ୍ରେଣ୍ଡ, ଇଏ ଇନ୍ଦୁ ଫୋନ କରିଥିଲା।
ଏଇ ଦେଖ ଭାଉଜ, ତମର ସବୁ ଟେନସନ ଦୂର ହେଇଗଲା, ମାନିନୀ ଭାଉଜ ମାଇଁ ଆସିଗଲେଣି।
ମତେ ଜଣା ଥିଲା ଏକ୍ଜାକ୍ଟଲି ଏୟା ହିଁ ହବ, ଆଉ ଦେଖ ସତରେ ସେୟା ହିଁ ହେଲା। ତମେ କେତେ ପ୍ରେଡିକ୍ଟେବଲ ମାନିନୀ। ମୁଁ 100% ସିଓର ଥିଲି ଯେ ତମେ ପୋଲିସକୁ ସାଙ୍ଗରେ ନେଇକି ହିଁ ଆସିବ ବୋଲି। ହେଲେ ତମେ ବିଲକୁଲ ଚିନ୍ତା କରନି ମାନିନୀ, ମୁଁ ବି ତମଠୁ ଦୁଇ ପାଦ ଆଗରେ ଅଛି। ଆଉ ସେଇଥିପାଇଁ ତ ମୁଁ ମୋର ପ୍ଲାନିଂ ଆଗରୁ ହିଁ କରିସାରିଥିଲି। ଏବେ ତମେ ଦେଖ ଆଗକୁ ଆଗକୁ କ'ଣ କ'ଣ ସବୁ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।